ପେଣ୍ଠକଣ୍ଟାରେ ମକରମେଳା ଅନୁଷ୍ଠିତ। ପ୍ରତ୍ୟେକ ପର୍ବପର୍ବାଣୀ ଆମ ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବସିତ। ଏହା ଭାଇଚାରା ଓ ସଦ୍ଭାବନାର ବାର୍ତ୍ତା ଦେଇଥାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ପୁରୀ ପେଣ୍ଠକଣ୍ଟା ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ମକରମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସମର୍ଥ ବର୍ମା, ସମ୍ମାନିତ ଅତିଥି ଭାବରେ ପୌରପାଳିକାର ଏନଫୋର୍ସମେଣ୍ଟ ଅଧିକାରୀ ରାକେଶ କୁମାର ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଧାଂଶୁ ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, କମ୍ୟୁନିଟି ଆକ୍ସନ କ୍ଲବର ପ୍ରତିଷ୍ଠାତା ଶିବକୁମାର ବୃତ୍ତି, ଅନୁଷ୍ଠାନର ମୁଖ୍ୟ ଏସବାଲାକ ଜେସନ ପ୍ରମୁଖ ଯୋଗଦାନ କରି ମତ୍ସ୍ୟଜୀବୀମାନଙ୍କ ପାଇଁ ବିବିଧ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋପବନ୍ଧୁ ସେବା ପରିଷଦ ଅନୁଷ୍ଠାନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ମତ୍ସ୍ୟଜୀବୀ ସମ୍ପ୍ରଦାୟର ନୂତନ ବର୍ଷର ନୂଆ ଭାବନା ତାଙ୍କୁ ଆର୍ଥିକ ସ୍ଥିରତା ଓ ସ୍ୱାବଲମ୍ବୀ କରି ଗଢ଼ି ତୋଳିଥିଲା। ସେମାନଙ୍କୁ ବିପର୍ଯ୍ୟୟର ସଠିକ୍ ପରିଚାଳନା କରିବା, ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଇବା, ବାଲ୍ୟ ବିବାହ ପ୍ରତିହତ ଦିଗରେ ଓ ଶିକ୍ଷାର ପ୍ରଚାର ପ୍ରସାର କରାଇବା ମୂଳ ଉଦ୍ଦେଶ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମର ପୂର୍ବରୁ ପ୍ରସ୍ତୁତ ହୋଇଥିବା କମିଟିକୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ ଓ ସମ୍ପ୍ରଦାୟର 3 ଜଣ ମହିଳାଙ୍କୁ ସୁବିଧା ସାଥୀ ଭାବରେ ଚୟନ ଓ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସିଲାଇ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ମେଳା ଅବସରରେ ସମ୍ପ୍ରଦାୟର କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।